ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 12 ଆଉ ଇହାଚିନି ବ୍ଲଗ୍ଟା ଏଇଟା ଆରମ୍ଭ କରୁଛେଁ। ତ ଚାଲୁନ୍, ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ, ଯେନ୍ତା ସବୁଦିନ କର୍ସି। ହତା ଆଜ୍ଞା ଯାଇଥିଲେ ମାର୍କେଟ ଆଉ ଆସିକିରି ରଖିଦେଇଛନ୍ ଗାଡ଼ିକେ ବାହାରେ। ଖରାତି ସିଝିଗଲାନ, ସେଟା ତାତି ଗଲାନ। ଖରା ତ ପୁରା କେନ୍ତା ଲାଗଲାନ ଯେନେ କହୁନ୍, ମାନେ ଶୀତ ଯେନ୍ ତୁଳେ ହଉଛେ, ଖରା ବି ହେନ୍ତା ଲାଗଲାନ, ଖରା ମାସ ଲେଖେନ୍ ଲାଗଲାନ, କଦଲିଆ କଦଲିଆ ଦିନ ପଲେଇଆଲା। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଢୁକେଇ ଦିଅ ଭିତରେ ଗାଡ଼ି। ବାବୁ ଆସୁଥିବେ, ଏକା ସାଙ୍ଗେ ଖାନା ପିନା କରିଦେବ। ରନ୍ଧାବଢ଼ା ବି ମୋର ସରିଗଲାନ ଫ୍ରେଣ୍ଡସ୍। ବାବୁ ଆଇଲେ ଏକା ସାଙ୍ଗେ ଖାଇବେ ମାନେ। ପେନ୍ ପଡୁଛି ସେଠି। ହେଇଗଲା, ଚାଲ ବଢ଼ାବଢ଼ି କରିବି।
ହୁଁ।
ଦେଖ, ମୋର କଲା ଭଜା ବଢ଼ିଆ ହେଇଗଲା।
କରମ କରମ କରବା।
ହଁ, ନା କହବ, ଯେନ୍ଟା ଭଲ ଲାଗ୍ସି ଯା ସିନା କହବ।
ଏଥିରେ ଫେର୍ କାଣା କରୁଛ? ହୁଁ।
ଶୁଣ କରୁଛି।
ପାତଲଘଣ୍ଟା ଦବ, ପାତଲଘଣ୍ଟା ଦବ।
ଦେଇଛେ, ଦେଇଛେ। ନାଇଁ ଦି ବୋଲଛ?
ହୁଁ।
ଦେଇଛେ।
ତୁମର ଲାଲ ହଳଦିଆ ନାଇଁ ଦିଶେ।
ଦେଖ।
ହୁଁ, ଦିଶୁଛି।
ମାଗୋ, ଟମାଟର, ଧନିଆ ପତ୍ର ସବୁ ଦେଇଛେ ହୋ। ଢୁକେଇ ଦିଅ ଭିତରେ ଗାଡ଼ି। ବାବୁ ଆସୁଥିବେ, ଏକା ସାଙ୍ଗେ ଖାନା ପିନା କରିଦେବ। ରନ୍ଧାବଢ଼ା ବି ମୋର ସରିଗଲାନ ଫ୍ରେଣ୍ଡସ୍। ବାବୁ ଆଇଲେ ଏକା ସାଙ୍ଗେ ଖାଇବେ ମାନେ।
ବାଲପଡ଼ା ନାଇଁ ଯିଏ ବୋଲଛେ, ଦେଖୁଛ ବାବୁ, ବାଲପଡ଼ା ଯିଏ କେ ବାଲପଡ଼ା ନାଇଁ ଯିଏ ବୋଲା କି ଚିକେନ 10 କିଲୋ ଗୋଟେ ଦଉଛେ ଆଉ ନାଇଁ ବୋଲଛେ, ଦେଖୁଛୁ। ବାଇଗଣ 20 ଆର୍ ଚାଲା।
ଛୋଟଟା ଦେଲେ ବେଶୀ ଲାଭ ହେବା। 150 ନ ଦେଲ।
ଦେଇଦିଅ ଅଧିକା ଟିକେ।
ଏନ୍ତା ଦେଲେ କାଣା ଦେଲ? 7 ଟଙ୍କା ଯେ। ହେନା ଏକ ପକେଇ ଦିଅ, ହିସାବ ପାଇଦେଲ।
ହେଲା।
ଚାଣ୍ଟି ଶାଗ, ଭାତ ଆଉ ଆଜି ହେଇଛେ ପାଲଙ୍ଗ ଶାଗ। ଇଟା ଦେଖୁନ୍, ଚାଣ୍ଟି ଶାଗ ଦେଇଥିଲେ ଆମର କଲ୍ୟାଣୀ, ପାଲଙ୍ଗ ଶାଗ ଦେଇଛନ୍ ସନତ। ଆଉ ଶିମ୍ବ କିଣିଲାଟା ନାଇଁ, ତାଙ୍କର ଶିମ୍ବ ସରିଥିଲା ନା ମୁନା ଘରଟା।
ମୁନା।
ଏଟା ଡାଲି ଆଉ କାଲିର ଆମ୍ବିଳା ଟିକେ ରଖିଥିଲି, ଗରମ କରିଦେଇଛେଁ। ବାବୁ ଆଇଲେ ଆମେ ଦୁଇ ମା ପୁଅ ଖାଇଦେମୁ।
ଦେଖ, ସାଲାଡ ହଉଛି।
ନାଇଁ, ସାହି ପନିର ବନେଇଦେମି ଟିକେ, ଆଉ ଏମାନଙ୍କର ଲାଗି ଚିକେନ ହବ।
ହୁଁ। ସାହି ପନିର।
ହଁ। ମାମନି ଆଇସନ୍ ଫ୍ରେଣ୍ଡସ୍ ବେଲେ ସନ୍ଧ୍ୟା ବେଲେ, ଆଉ ପ୍ରତୀକ ସକାଳୁ କହୁଥିଲା ଏଟା ଚିକେନ ଟିକେ ଆନମା, ଚିକେନ ଟିକେ ଆନମା ବୋଲିକରି। ତ ଏମାନଙ୍କର ଲାଗି ଚିକେନ କରମି ଆଉ ଆମର ମାନଙ୍କର ଲାଗି ପନିର ଟିକେ ଅଣା ହେଲା ବେଲେ ଭାବିଲି କି ସାହି ପନିର କରିଦେମି। ମଟର ଟିକେ ଅଛି, ମଟର ଟିକେ ପକେଇକରି କର୍ମା। ଭାତ ମୋର ହେଇଗଲାନ। ମୋର୍ ନାତି ତ ନାଇଁ ଖାଏ, ରୁଟି ଖାଇବା। ଏନ୍ତା ଜିନିଷ ମାନେ ହେଲେ ଇ ମାମୁଁ ଭଞ୍ଜାକେ ରୁଟି ଏକା ସୁସି। ତ ତାଙ୍କର ଲାଗି ରୁଟି କର୍ମା, ଆମର ମାନଙ୍କର ଲାଗି ଭାତ। ଦେଖୁନ୍, ଚିକେନଟା କରିସାରିଲିନ ଆଉ ସିଆଡ଼େ ଖାଇବାର୍କେ ବି ଦେଇ ସାରିଲିନ ବେଲେ ନାଇଁ ଦେଖେଇଥି ରାନ୍ଧଲା ବେଲେ ଆଉ ନାଇଁ ଦେଖାଲିନ। ସବୁଦିନ କେତେ ସେଇଟାକେ ଦେଖାମି ବୋଲିକି ନାଇଁ ଦେଖେଇନ। ବାକି ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ। ଯେନ୍ମାନେ ଖାଇବେ ଟେଷ୍ଟ ବି ଭଲ ଲାଗୁଛି ବୋଲିକିରି କହୁଛି ମୋ ନାତି। ତ ହେଟା ରୁଟି ତାଲି କରିଦେଲି, ରୁଟି ଆଉ ଚିକେନ ଦେଇ ଦେଇଛେଁ ସିଆଡ଼େ। ଆଉ ଇଆଡ଼େ ଦେଖୁନ୍, ଏଇଟା ସାହି ପନିର ବନେଇଛେ ଆଉ ବାପାଙ୍କୁ ବି ଦେଇଦେଲିନ। ସିଆଡ଼େ ଆସିଲେ ନ ମୁନା ଆଉ ମୁନା ଘରକୁ ବି ଦେଇଦେମି। ବାକି ମାନେ ଅଜା ନାତି ଖାଇସାରୁନ୍ ପହିଲା, ତାରପରେ ଆମର ଲାଗି ମାନେ ସମସ୍ତଙ୍କ ଲାଗି ବାଢ଼ିଦେମି। ଡାଲି ନା ଫୁଟାବାର ତାଲି ପାଲକ ଶାଗ କରିଛେ, ସନ ଦେଇଥିଲେ ନା ଅଧା ଥିଲା।
ହୁଁ।
କଲା ଛାନମା।
କୋଲୋ।
ଡାଲି ହେଲାନି, ଡାଲି ଫୁଟାମି କିନ୍ତୁ ପୁରା ବିଖରେଇକି ରଖିଛେ।
ଏଇଟା ବି ତାଲା ନ ଯେ।
ହଁ, ଟିକେ ରମି ଗୁରସ୍କେ ବନ୍ଦ କରିଦେସି ଆଉ ସେଥିରେ ବସେଇଦେମା। ଦୁଇ ଆଡ଼ିଆ ହେଇଯିବ ନାଇଁ କି?
ହୁଁ।
କର୍ଲା ଆନିଛନ୍ ହୋତେ ଆଜ୍ଞା ବହୁତ ଦିନ ଉତାରୁ, ତ ତାଙ୍କର୍ ଲାଗି ହେଲେ କମ୍ ସେ କମ୍ କରିଦେମି ଯେ ଚୁଟଚୁଟା ବାଇ କରିଦେଲେ କି ମାନେ ଛୋଟ ଛୋଟ ଚୁନ ଚୁନ କରିକି ହେଲେ ଭାଜି ଭୁଜା ଦେତି ବେଲେ ଖାଇତେ।
ଏନ୍ତା କାମ ମାନେ କରସନ୍ ପରେ କାଁ କର୍ମି, ଛାନଲେ ଯାକି କରି ଖାଇବି।
ନା, ଏଟା ଭଲ୍ ନାଇଁ ଲାଗେ ଗୋ।
ତମେ ନାଇଁ ବୁଝ, ଦେହ ଲାଗି ଯେନ୍ଟା ଭଲ୍ ସେଟା ସିନା କହୁଛେଁ। ଖାଲି ପିତା ପିତା ଲାଗୁଥିବା ବେଲେ ଯାକେ ଦେହ ଲାଗି ଭଲ୍ ହେତା ହେଲା। ଆଉ ଏଇଟା କାଣା? ଏଇଟା ତ ସାଦା ଖାଇ ହେଇଯିବା।
ସେଟା ତ ବଢ଼ିଆ ଖାଇ ହେବା।
ମଜା। ବାପାଙ୍କୁ ଭୁଜା ଦେମି ବୋଇଲି ଯେ କାଁଚି ଦେମି ବୋଲିକିରି ଫେର୍ ଚିନ୍ତା କଲି। ଆଉ ଏଇଟା ଦେଖୁନ୍, ପିଆଜି ଟିକେ କରୁଛେଁ। ଆଉ ହୋତେ ଆଜ୍ଞା ଫେର୍ ଚା ଅର୍ଡ଼ର ଦେଇଛନ୍, ତ ଇଆଡ଼େ ବସେଇ ଦେଇଛେଁ ଚା। ପିଆଜି ଦେଖୁନ୍ କେନ୍ତା ହେଇଛେ, ବଢ଼ିଆ ହେଇଛେ ନା? ବାପାଙ୍କୁ ଦେଇଦେଲି ନ ଭୁଜା ସାଙ୍ଗେ। ଆଉ ଏଇଟା ଫେର୍ ଟିକେ ବନେଇଛେଁ। ବାକି ବାବୁ ଖାଇବା କି ନି ଏଇଟା କିଏ ଜାଣିଥିବ, ତାର୍ ଲାଗି ଫେର୍ ନାଇହେଲେ ଆସିଲେ ଫେର୍ କାଣା କହେବା ଯେ ସେଇ ହିସାବରେ ବନାମା। ଆଉ ରାତି ଲାଗି ତ ରୁଟି କର୍ମା। ଆଉ ବୁତରେଇଛେଁ ଦେଖୁନ୍ ଚଣା, ବେଲେ ଚଣା ଟିକେ ତରକାରୀ କର୍ମି ବୋଲି ଚିନ୍ତାଟେ କରୁଛେଁ। ସନ୍ଧ୍ୟାରେ ଇହାଚିନି ଇଟା ପିଆଜି ଆଉ ଭୁଜା କରିଦେଲି, ଆଉ ବାପାଙ୍କୁ ବି ଦେଇଦେଲି, ମୁଇଁ ବି ଟିକେ ତାଙ୍କର୍ ସାଙ୍ଗେ ବସିକିରି ଖାଇଦେଲି। ଆଉ ବସି ପଡ଼ିଛେଁ ଇଟା ଷ୍ଟୋରିରେ। ଆଉ ଯେନ୍ SR film ପ୍ରଡକ୍ସନ୍ରେ ଫେର୍ ଗୁଟେ ତ ଦେମା ନା, ଯେନ୍ଟା ହେଲେ। ତ ହୋତେ ଆଜ୍ଞା ଲେଖି ଦେଇଥିଲେ, ସେଟାକେ ସୁଧରେ ସୁଧରାକେ ଇଟା ସେଟା କରି ମତେ ଲେଖ ବୋଇଲେ। ବାପାଙ୍କର୍ ସାଙ୍ଗେ ବସିଛନ୍, ସେ ଟିଭି ଦେଖୁଛନ୍। ଆଉ ଇଟା ହେତ୍କି ବେଲୁ ହେଲାନ ବସିଛେଁ ଯେ 8 ବାଜିଗଲାନ। ସେ ଭିତରେ ମୁଇଁ ଚଣାଟା ବି, ମଟର ଚଣାକେ ସିଝେଇ ସୁଝା ଦେଲିନ। ବାକି ତରକାରୀଟା କର୍ମି, ଆଉ ରୁଟି ତ 9:30 ହେଲେ ଯାକି କର୍ସି। ତ ହେଟା ବସିଥିଲି ଏତ୍କି ବେଲେ ତକ୍ ଲେଛେନ୍ ଲେଖେନ୍ ସେଟା ଲାଗିଛେନ। ଆଉ ଯେନ୍ସି ଜିନିଷ୍ ବି ଟିକେ ନାଇଁ ଲାଗଲେ ହେବା କେଁ କୁହନ୍ ତ? ତ ଷ୍ଟୋରି ତ ପୁରା ଅଧାରୁ ଅଧିକ ସରିଗଲାନ। ଆଉ ଫେର୍ ଜଲ୍ଦି ସୁଟିଂରେ ଲାଗି ପଡ଼ମା। ଆପଣମାନଙ୍କର ସାମ୍ନାରେ ଫେର୍ ଗୁଟେ ନୂଆ ଷ୍ଟୋରିଟେ ଆଣବାର୍ ଲାଗି ଯାଉଛୁଁ। ତ ହେନ୍ତିକି ଯୋଡ଼ିକିରି ଥିବେ ମୋର୍ ଚ୍ୟାନେଲ୍ ମାନକେ, ଆଉ ଆହୁରି ଭଲ ପାଇବା ଦଉନ୍। ଆପଣମାନଙ୍କର ସ୍ନେହ ବଢ଼ି ବଢ଼ି ଗଲେ, ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଗଲେ ଆମେ ବି ଆଗକେ ବଢ଼ି ବଢ଼ି ଯିମୁ। ସବୁଦିନ ଗୁଟେ କଥା କହେସିଁ, ଏନି ଫ୍ରେଣ୍ଡସ୍, ସତ୍ କଥାଟେ ତ କହେସିଁ, ଆଉ କାଣା। ତ ଚାଲୁନ୍, ଆଉ ଟିକେ କଣ୍ଟିନ୍ୟୁ କରୁଁ, ଆଉ 9:30, 10 ବଜେ ତକ୍, ତାରପରେ ବ୍ଲଗ୍ ଏଣ୍ଡ କର୍ମା।
कर रहा है, अपने अंदर चेक करो, गट्स है। हाँ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ରଖୁଁ, ଆଉ ବହୁତ ଜଲ୍ଦି ଭେଟ ପଡ଼ମି ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।